ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ଉପାୟରେ ମୁଁ ଆପଣଙ୍କୁ କହିବି ଗୋଟେ ଅତି ଛୋଟ ୟୁନିଭର୍ସାଲ ଆଞ୍ଜେଲ ନମ୍ବର, ଯେଉଁଟାକି ଲ ଅଫ୍ ଆଟ୍ରାକ୍ସନରେ ବହୁତ ପାୱାରଫୁଲ୍ ରୂପରେ କାମ କରୁଛି। ୟା ପୂର୍ବରୁ ଏଇ ଆଞ୍ଜେଲ ନମ୍ବର ଉପରେ ମୁଁ ଆଉ କେତୋଟି ଭିଡ଼ିଓ ମଧ୍ୟ କରିଛି। ଲୋକମାନେ ସେଇ ଆଞ୍ଜେଲ ନମ୍ବରରେ ବହୁତ ହି ଭଲ ସକ୍ସେସ୍ ପାଇଛନ୍ତି, ଫିଡ଼ବ୍ୟାକ୍ ମଧ୍ୟ ଭଲ ମିଳିଛି। ଆପଣ ଆଞ୍ଜେଲ ନମ୍ବରଟିକୁ ଆପଣେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସକ୍ସେସ୍ ମିଳିବ। ଏହି ନମ୍ବରକୁ ଆପଣ ନିଜର ବାଁ ମାନେ ବାଁ ପଟ ବଡ଼ି ପାର୍ଟରେ, ଏଇ ଯେଉଁ ହାତ ଦେଖୁଛନ୍ତି, ହାତରେ ଆପଣ ଲେଖନ୍ତୁ। କେଉଁ କଲର୍ ନା ଅରେଞ୍ଜ କଲର୍ ପେନ୍ରେ ଆପଣ ଲେଖନ୍ତୁ। ଏହି ନମ୍ବରଟି ହେଉଛି ୱିଶ୍ ଫୁଲଫିଲମେଣ୍ଟ ନମ୍ବର, ଅର୍ଥାତ୍ ଇଚ୍ଛା ପୂରଣ କରୁଥିବା ନମ୍ବରଟିଏ। ଯେକୌଣସି ଇଚ୍ଛା ଯାହା ବି ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ପାଇଁ ଏଇ ନମ୍ବର କ୍ଷମତା ରଖିଛି। ତେଣୁକରି ଆପଣ ଏଇ ନମ୍ବର ବିଶ୍ୱାସ ସହ ଏବଂ ସମୟ ଦେଇକି ଲେଖିକି ଦେଖନ୍ତୁ। ଅର୍ଥାତ୍ ମୁଁ ଆପଣଙ୍କୁ ଏଠି କ୍ଲିଅର୍ କହିବାକୁ ଚାହେଁ, କାହା ଭଳି ମୁଁ କହିବାକୁ ଚାହେଁନି ଯେ 1 ଘଣ୍ଟାରେ ହେଇଯିବ, 24 ଘଣ୍ଟାରେ ହେଇଯିବ। ହଁ, ସେଇଟା ବି 24 ଘଣ୍ଟାରେ ହେଇଯାଇପାରେ, 1 ଘଣ୍ଟାରେ ହେଇଯାଇପାରେ, ଯଦି ଆପଣଙ୍କର ସମୟ ପୁରା ପରଫେକ୍ଟ ଏବଂ ଈଶ୍ୱର ଆପଣଙ୍କର ସାଥୀ ଦିଅନ୍ତି ବା ମ୍ୟାଜିକ୍ ମୁମେଣ୍ଟ ମଧ୍ୟ ଜଣ ଜଣଙ୍କ ଲାଇଫ୍ରେ ହୁଏ। ମୋ ଲାଇଫ୍ରେ ହୁଏ, ଆପଣଙ୍କ ଲାଇଫ୍ରେ ହୁଏ। ଯେମିତିକି ଯେଉଁ କୁହନ୍ତି କାଉ ରାବିବାକୁ ଶିକା ଛିଡ଼ିଲା, ସେଇଭଳି ମାନେ ଆମେ ୱିଶ୍ ଯେତେବେଳେ କରେ ହଠାତ୍ ଆମର ସତ ହେଇଯାଏ। ସେଟା ବି ହୁଏ, ସେଟା ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର କୃପା। ତେଣୁକରି ଏଇ ନମ୍ବର ଲେଖିଲା ପରେ ବହୁତ ଜଣ 24 ଘଣ୍ଟା ଭିତରେ, ଏମିତିକି 2 ଘଣ୍ଟା 3 ଘଣ୍ଟା ଭିତରେ ମଧ୍ୟ ତାଙ୍କୁ ଅର୍ଜେଣ୍ଟ ସକ୍ସେସ୍ ମିଳିଯାଏ। ତ ଏଇଟା ହେଉଛି ମେଜରିଟି। ଆମେ କହିବାନି ଯେ ସମସ୍ତଙ୍କୁ ମିଳିଯିବ। ସମସ୍ତଙ୍କ ଔରା ଠିକ୍ ନୁହେଁ, ସମସ୍ତଙ୍କର ଉର୍ଜା ସମାନ ନୁହେଁ, ସମସ୍ତଙ୍କର କର୍ମ ସମାନ ନୁହେଁ, ସମସ୍ତଙ୍କର ସମୟ ଯେଉଁ ଚାଲିଛି, ଗ୍ରହ ଦଶା, ସମୟ ତ ସବୁବେଳେ ଭଲ। ଦେଖନ୍ତୁ, ମୋ କହିବାର କଥା, ଆମକୁ ଯଦି ଈଶ୍ୱର ବଞ୍ଚେଇ ରଖିଛନ୍ତି, ଗୋଡ଼ ହାତ ଠିକ୍ ଅଛି ମାନେ ସମୟ ଭଲ ଚାଲିଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଗ୍ରହ ଦଶା ଖରାପ ଥାଏ। ଯଦି ଗ୍ରହ ଦଶା ପ୍ରଚୁର ମାତ୍ରାରେ ଖରାପ ପଡ଼ିଛି, ତେବେ କେବେ 2 ଘଣ୍ଟାରେ, 3 ଘଣ୍ଟାରେ, 24 ଘଣ୍ଟା ଭିତରେ ସକ୍ସେସ୍ ମିଳିବା ସମ୍ଭବ ହୋଇନଥାଏ। କିନ୍ତୁ କିଛି ଦିନ ଭିତରେ, କିଛି ସମୟ ଭିତରେ ଆମେ ସମୟ ଦେଇକି ଯଦି କରିବା, ନିଶ୍ଚିନ୍ତ ଆମକୁ ସକ୍ସେସ୍ ମିଳିଥାଏ। କିନ୍ତୁ ଆମେ ଧୈର୍ଯ୍ୟ ଦେଇକି ଉପାୟ କରିବା ଜରୁରୀ। ଏଇଟା ଗୋଟେ ୟୁନିଭର୍ସାଲ ନମ୍ବର ଆଉ ସବୁ ନମ୍ବର ଭିତରେ ସୁପର କାମ କରୁଥିବା ନମ୍ବରଟିଏ। ବହୁତ ଜଣ ଆଗରୁ ହୁଏତ ପ୍ରୟୋଗ କରିଥିବେ। ମୋର ପୁରୁଣା ଭିଡ଼ିଓରେ ମୁଁ ଅନ୍ୟ ଅନ୍ୟ ଉପାୟ ପାଇଁ ଏଇ ନମ୍ବରର ପ୍ରୟୋଗ ଦେଇଛି। ଆଜି ମୁଁ ୱିଶ୍ ଫୁଲଫିଲମେଣ୍ଟ ପାଇଁ ଏଇ ନମ୍ବରଟି ଦେବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ଆପଣଙ୍କର ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ଆଗୁଆ ସ୍ୱାଗତ କରିସାରିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ହସ ବାଣ୍ଟୁଥାନ୍ତୁ, ବଳିଆର ଭୁଜର ଆଶ୍ରୟ ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ ଏବଂ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଘଣ୍ଟି ଚିହ୍ନ ବା ବେଲ୍ ଚିହ୍ନ ଯେଉଁଟା ଅଛି ତାକୁ ଛୁଇଁ ଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ ବି ଛୁଇଁ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆପଣଙ୍କୁ ନୋଟିଫିକେସନ୍ ଯିବ, ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏଇଠି ମୁଁ ପୁରା କହିବାକୁ ଚାହେଁ, ଯଦି ଆପଣ ମୋ ଭିଡ଼ିଓ ଦେଖିବେନି ଆଗକୁ, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନାହିଁ। ସବସ୍କ୍ରାଇବ୍ରୁ ମୋତେ କ'ଣ ମିଳିବ? ଯଦି ଆପଣ ମୋ ଭିଡ଼ିଓ ନ ଦେଖିବେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଫ୍ୟାମିଲି ଭଳି ନ ରହିବେ, ମୋ ଭିଡ଼ିଓ ପୋଷ୍ଟ ହେବା ମାତ୍ରେ ଆପଣମାନେ ଦେଖିବା ଦରକାର। ଯଦି ଦେଖୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ଲାଭ କ'ଣ? ତ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ଏବେ ଯିବା ଆମେ ସେହି ୟୁନିଭର୍ସାଲ ନମ୍ବର ଆଡ଼କୁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ମୁଁ କହୁଛି, ଦେଖନ୍ତୁ ଆମେ ନମ୍ବରଟାକୁ କେମିତି କରିବା। ପ୍ରଥମେ ନମ୍ବରକୁ ଆମେ ତିନିଟା ଉପାୟରେ କରିପାରିବା। ନମ୍ବରକୁ ଆମେ ଅରେଞ୍ଜ କଲର୍ ପେନ୍, ଅର୍ଥାତ୍ କମଳା ରଙ୍ଗର ପେନ୍ ହେଉ, ସ୍କେଚ୍ ପେନ୍ ହେଉ, ମାର୍କର ହେଉ ବା କୌଣସି କଲର୍ର ଯଦି ଆପଣଙ୍କ ପାଖେ କିଛି ରହିଛି, ଆପଣ ଲେଖିପାରିବେ। ଆପଣଙ୍କର ଲେଫ୍ଟ ବଡ଼ି ପାର୍ଟରେ ଲେଖିବେ, କିନ୍ତୁ ଲେଫ୍ଟ ବଡ଼ି ପାର୍ଟ ତ ଆପଣ ସବୁଠି ଲେଖିପାରିବେ, ହେଲେ ବି ସବୁଠୁ ଭଲ ହେଉଛି ହାତ ଏରିଆରେ ଲେଖିବାଟା। ଦେଖନ୍ତୁ, ହାତରେ ଲେଖିବାଟା ସବୁଠୁ ସହଜ ଏବଂ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ରେ ବହୁତ ଭଲ କାମ କରିଥାଏ, କାରଣ ଆପଣଙ୍କ ହାତଟା ସବୁବେଳେ ଆପଣଙ୍କ ଆଖି ସାମ୍ନାରେ ପଡ଼ିବ, ଆପଣ ସବୁବେଳେ ସେଇଟାକୁ ଦେଖିପାରିବେ। ଆପଣଙ୍କର ଯେତେବେଳେ ଯାହା କରୁଛନ୍ତି, ଯେହେତୁ ନଜର ପଡ଼ିବ, କଥାରେ କୁହନ୍ତି ଯେଉଁ ଜିନିଷ ଉପରେ ବାରମ୍ବାର ନଜର ପଡ଼େ ସେ ଜିନିଷ କେବେ ମନରୁ ଦୂର ହୁଏନି, ମନରୁ ଦୂର ହେବା କଷ୍ଟ ହୋଇଥାଏ। ତେଣୁକରି ବାରମ୍ବାର ଯେତେବେଳେ ଆପଣଙ୍କ ନଜର ପଡ଼ିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ ଜିନିଷ ପ୍ରତି ବେଶୀ ଶ୍ରଦ୍ଧା ଆସିବ, ବେଶୀ ଆକର୍ଷଣ ଆସିବ ଏବଂ ମନରେ ଆପଣଙ୍କର ତା ପ୍ରତି ଭଲ ଧ୍ୟାନ ଓ ଧାରଣା ରହିବ। ଏଇଟା ହେଉଛି ପ୍ରଥମ ଉପାୟ। ଆପଣ ହାତରେ ଲେଖିବେ, କମଳା ରଙ୍ଗର ପେନ୍ ଅର୍ଥାତ୍ ଅରେଞ୍ଜ କଲର୍ ପେନ୍ରେ ଆପଣ ଲେଖନ୍ତୁ, କାରଣ ୱିଶ୍ ଫୁଲଫିଲମେଣ୍ଟ ପାଇଁ ବଡ଼ିରେ ଖାସ୍ କରିକି କୌଣସି ଇଚ୍ଛା ରଖିକି ଅରେଞ୍ଜ ପେନ୍ରେ ଲେଖିଲେ ତାହା ଜଲ୍ଦି ପୂରଣ ହେଇଥାଏ। ଏବେ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ କଥା, ଆପଣ କ'ଣ କରିବେ ନା ଚାଣ୍ଟିଂ କରିବେ। ଦିନକୁ ଆପଣ ସକାଳେ ଏବଂ ସଞ୍ଜେ ଯେତେବେଳେ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ରହୁଛି, ଆପଣ ଶେଯରୁ ଉଠିକି ନ ଗାଧେଇ ନ ପାଧେଇ ମଧ୍ୟ ଆଞ୍ଜେଲ ନମ୍ବରକୁ ଆପଣ ଚାଣ୍ଟିଂ ଅର୍ଥାତ୍ ଜପ କରିପାରିବେ। ଆପଣ ଶୋଇକି ଉଠିବା ପରେ ଶେଯରେ କରିପାରିବେ। ରାତିରେ ସବୁ କାମ ସାରିକି ଯେତେବେଳେ ଶେଜ ଉପରକୁ ଯାଉଛନ୍ତି ସେତେବେଳେ ମଧ୍ୟ କରିପାରିବେ। 10-10 ମିନିଟ୍ ଅତି କମ୍ରେ ଆପଣ ନମ୍ବରଟିକୁ ନିଜର ୱିଶ୍ ପ୍ରଥମେ କୁହନ୍ତୁ, ମୋର ଏହି ଇଚ୍ଛା ନିଶ୍ଚୟ ଭାବରେ ପୂରଣ ହେଇସାରିଅଛି କହିକି 1176 1176 1176 1176 ଜପିବେ। ଲାଷ୍ଟକୁ କହିବେ thank you, thank you angel, thank you angel numbers, thank you universe, ମୋତେ ହେଲ୍ପ କରିଥିବାରୁ ଆପଣଙ୍କ ଦୟାରୁ ମୋର ଇଏ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇସାରିଛି ବା ଏତିକି ଦିନରେ ବା ଏତିକି ମାସରେ ପୂରଣ ହେଇସାରିଛି। ଦେଖନ୍ତୁ, ଏଇଠି ଆମେ କହିବାନି ଯେ ମୁଁ ଯଦି କହିଛି 2 ଦିନରେ ପୂରଣ ହେଇଯାଇଛି, 2 ଦିନରେ ବି ହେଇଯାଇପାରେ, କିନ୍ତୁ ମାନେ ନୁହେଁ ଯେ 100% 2 ଦିନରେ ପୂରଣ ହେଇଯିବ। କିନ୍ତୁ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଯେହେତୁ ଆପଣ ଆଞ୍ଜେଲିକ୍ ନମ୍ବର ଚାଣ୍ଟିଂ କରୁଛନ୍ତି, ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। 2 ଦିନ ପାଇଁ ମ୍ୟାନିଫେଷ୍ଟେସନ୍ କରିଛନ୍ତି, ଆପଣଙ୍କୁ 15 ଦିନ ସମୟ ଲାଗିପାରେ, 21 ଦିନ ସମୟ ଲାଗିଯାଇପାରେ, କିନ୍ତୁ ଇଚ୍ଛା ତ ହେଇଯିବ ନିଶ୍ଚିନ୍ତ। କିନ୍ତୁ ଆଉ ଗୋଟେ କଥା, ଅତି ଛୋଟ ଛୋଟ ଇଚ୍ଛା ଜଲ୍ଦି ପୂରଣ ହେବ। ଯେମିତି 21 ଦିନ 43 ଦିନ ଭିତରେ ଆପଣ ଗୋଟେ ଘର ନେବାର ଇଚ୍ଛା କରୁଛନ୍ତି, ଗୋଟେ ପ୍ଲଟ୍ ନେବାର ଇଚ୍ଛା କରୁଛନ୍ତି, ଗୋଟେ ବଡ଼ କାର୍ ନେବାର ଇଚ୍ଛା କରୁଛନ୍ତି, ତେବେ ସେଥିପାଇଁ ନିଶ୍ଚିନ୍ତ ଆପଣଙ୍କୁ ସମୟ ଲାଗିବ। କିନ୍ତୁ ମ୍ୟାନିଫେଷ୍ଟେସନ୍ କରିଛନ୍ତି ଅର୍ଥ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ଆପଣଙ୍କର ହେବ। ଦେଖନ୍ତୁ, ଏଇଟା ରହିଲା ଚାଣ୍ଟିଂ ପ୍ରୋସେସ୍। Thank you, ଲାଷ୍ଟକୁ କହିବେ thank you universe, thank you universe, ମୋର ଇଏ ଇଚ୍ଛା ପୂରଣ ହେଇସାରିଛି କରନ୍ତୁ। ସବୁବେଳେ ମୁଁ କହିଛି, ପ୍ରଥମେ ମ୍ୟାନିଫେଷ୍ଟେସନ୍ ଆପଣଙ୍କର ଛୋଟ ଛୋଟ ଇଚ୍ଛାକୁ ନେଇ କରନ୍ତୁ, ତାପରେ ବିଶ୍ୱାସ ଆସିଗଲା ପରେ ଆପଣ ବଡ଼ ବଡ଼ ଇଚ୍ଛାକୁ ନେଇକି କରନ୍ତୁ। ବଡ଼ ଇଚ୍ଛା ପାଇଁ ସମୟ ଦିଅନ୍ତୁ, ନାହିଁ କି ଆଜି କରି କହିବେ ମୋର କାହିଁ 5 ଦିନରେ ହେଲାନି। କିଛି ଦିନ ଗୋଟେ କରନ୍ତୁ, ଯେମିତି 43 ଦିନ କରିଦିଅନ୍ତୁ ବା ଆପଣ ଦେଢ଼ ମାସ ମାନେ 3 ମାସ କରନ୍ତୁ ଏଇଭଳି, ବା 21 ଦିନର ଗୋଟେ ମାନସିକ ଉଠେଇକି କରନ୍ତୁ। କରିକି ତାପରେ ତାକୁ ଲେଟ୍ ଗୋ କରିଦିଅନ୍ତୁ, ଭୁଲି ଯାଆନ୍ତୁ। ଦେଖିବେ ସମୟ ଅନୁସାରେ ଆପଣଙ୍କର ଉନ୍ନତି। କାର୍ ପାଇଁ କରିଛନ୍ତି, ସମୟ ଅନୁସାରେ ପଇସା ଆସିବ, ସମୟ ଅନୁସାରେ କାର୍ ବି ଆସିବ। ସେତେବେଳେ ମନେ ପଡ଼ିବ ମୁଁ ଆକ୍ଚୁଆଲି ଏଇ ଇଚ୍ଛା ପାଇଁ ଏଇ କାମ କରିଥିଲି। ତ ଏଇଟା ହେଉଛି ୟୁନିଭର୍ସାଲ ନିୟମ। ଥାର୍ଡ଼ ପ୍ରୋସେସ୍ ହେଉଛି ଆପଣ ଇନଷ୍ଟାଣ୍ଟ, ଯେମିତିକି ଲଭ୍ ପାଇଁକା କେହି ଆପଣଙ୍କୁ ବ୍ଲକ୍ କରିକି ରଖିଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ଲଭର୍ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କୁ ମିସବିହେଭ୍ ଦେଖାଉଛି, ଆପଣଙ୍କ ମନରେ ତା କଥାବାର୍ତ୍ତାକୁ ନେଇ କଷ୍ଟ ହେଉଛି, ବା କୌଣସି ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କଲ୍ କରୁନି, ଆପଣଙ୍କ ଭିତରେ ଅଶାନ୍ତି କଳି ଝଗଡ଼ା ହେଇଯାଇଛି, ବା ହଜବ୍ୟାଣ୍ଡ ଦୂରରେ ଅଛନ୍ତି ଆପଣଙ୍କୁ ମନେ ପକାଉନାହାନ୍ତି, ବା ୱାଇଫ୍ ଅଛନ୍ତି ମନେ ପକାଉନାହାନ୍ତି, ଆପଣଙ୍କ ଭିତରେ ରିଲେସନ୍ ଠିକ୍ ରହୁନି, ଆଟ୍ରାକ୍ସନ୍ ଠିକ୍ ରହୁନି, ଆପଣଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଲଭ୍ ହଉ, ଲଭ୍ ତ ସବୁ ବାପା ମା' ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ଲଭର୍ସ ଲଭ୍ ହଉ ବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଲଭ୍ ହଉ, ଆପଣଙ୍କ ଭିତରେ ରିବଣ୍ଡିଂ ପାଇଁକା, ଭଲ ସମ୍ପର୍କ ପାଇଁ, ପରସ୍ପରକୁ ମନେ ପକାଇବା ପାଇଁ, କଲ୍, ଖାସ୍ କରି କଲ୍ କନେକ୍ସନ୍ ବା କଣ୍ଟାକ୍ଟ ପାଇଁକା, ଇମିଡ଼ିଏଟ୍ କଣ୍ଟାକ୍ଟ, ଆପଣଙ୍କୁ ମନେ ପକାଇବେ, ଆପଣଙ୍କୁ କଲ୍ କରିବେ, ଆପଣଙ୍କ ସହିତ ଭଲ ରିଲେସନ୍ ରହିବ। ଏଇସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି, ବା ଆପଣ ଟଙ୍କା ପାଇଁ କରୁଛନ୍ତି, ବା ଆପଣ ଗୋଟେ ଭଲ ଘର ପାଇଁ କରୁଛନ୍ତି, ବା ଆପଣ କିଛି ଭଲ ଡ୍ରେସ୍ ପାଇଁ, ଭଲ ଜୁଏଲାରୀ ପାଇଁ, ଇଣ୍ଟରଭ୍ୟୁ, ଖାସ୍ କରିକି ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁ, ଏକ୍ଜାମ୍ ସକ୍ସେସ୍ ପାଇଁ, ବା ଆପଣଙ୍କର କୌଣସି ଜାଗାକୁ ଯାଉଛନ୍ତି ସେଠି ଆପଣଙ୍କୁ ସମ୍ମାନ ମିଳୁ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ଏଇଭଳି କିଛି ବି ଆପଣଙ୍କୁ ଯେମିତି ଆପଣ କ'ଣ କରିବେ ନା, ଗୋଟେ ହ୍ୱାଇଟ୍ ପେପର୍ ନିଅନ୍ତୁ। ସମ୍ପୂର୍ଣ୍ଣ ହ୍ୱାଇଟ୍ ପେପର୍ ଦେହରେ ଆପଣ କ'ଣ କରିବେ, ଗୋଟେ ଗୋଲ ବୁଲେଇବେ, ଗୋଲ ବୁଲେଇବେ। ଗୋଲ ବୁଲେଇକି ତା ଭିତରେ ଆପଣ ଲେଖିବେ 1176 ନମ୍ବର ଲେଖିବେ। ନମ୍ବର ଲେଖିଲା ପରେ ତଳେ ଆପଣଙ୍କ ଇଚ୍ଛାଟି ଲେଖିବେ। ମନେକର ମନି ବା ଲଭ୍ ସକ୍ସେସ୍ ବା ଇଣ୍ଟରଭ୍ୟୁ ସକ୍ସେସ୍ ବା ଏକ୍ଜାମ୍ ସକ୍ସେସ୍ ବା ଗୁଡ୍ ମାର୍କସ୍। ମାନେ ଏଇଭଳି ମନରେ ରଖିବେ ଯେ ମୋତେ ଏକ୍ଜାମ୍ରେ ଭଲ ମାର୍କ ମିଳିସାରିଛି, ମୋତେ ଏକ୍ଜାମ୍ରେ ଭଲ ସକ୍ସେସ୍ ମିଳିସାରିଛି, ମୋ ଲଭ୍ରେ ମୁଁ ସକ୍ସେସ୍ ହେଇସାରିଛି, ବା ହାପି ଫ୍ୟାମିଲି ବା ଗୁଡ୍ ହେଲ୍ଥ। କାହାର ଘରେ ହେଲ୍ଥ ଭଲ ନାହିଁ, ହେଉଛି ଗୁଡ୍ ହେଲ୍ଥ, ଏଇଭଳିଆ ଲେଖିପାରିବେ। ବା ଆପଣଙ୍କୁ ଚାକିରି ପାଇଁକା ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କୁ କଲ୍ ଆସୁନି, ଆପଣ ବିଜନେସ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କୁ ବାଟ ମିଳୁନି, କ'ଣ କରିବେ? ତେବେ ଅପରଚ୍ୟୁନିଟିସ୍ ଲେଖନ୍ତୁ ଏଇଭଳି। ବା ଆପଣ ନିଜର ଲକ୍ ବଦଳିବାକୁ ଚାହୁଁଛନ୍ତି, ବହୁତ ହି ସବୁବେଳେ ଅସୁବିଧା, କିଛି ବି କଲେ ଅସୁବିଧା ଭୋଗୁଛନ୍ତି, ତେବେ I am lucky, ନହେଲେ I am, ମୁଁ ଭାଗ୍ୟଶାଳୀ, I am lucky, ଏଇଭଳି ମଧ୍ୟ ଲେଖିପାରିବେ। କ'ଣ ଆପଣଙ୍କର ଇଚ୍ଛା? ମୋ ମନରେ ଯାହା ଆସିଛି ମୁଁ ହଠାତ୍ ହଠାତ୍ ଆପଣଙ୍କୁ କହିଛି। ଆପଣ ଭାବିଚିନ୍ତି ନିଜର ୱିଶ୍କୁ, କିନ୍ତୁ ପ୍ରେଜେଣ୍ଟରେ ଯେ ସବୁ ହେଇସାରିଛି ଆପଣଙ୍କ ସହିତ, ସେଇଟା ମୁଁ କାର୍ଟେ କିଣି ସାରିଛି। ତ ଏଇଭଳି ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କିଛି ଦିନରେ ଆପଣଙ୍କ ସ୍ୱପ୍ନ ପୂରଣ ହେଇଯିବ, ଆପଣଙ୍କ ଇଚ୍ଛା ପୂରଣ ହେଇଯିବ। ଉପାୟ କରନ୍ତୁ, ସମୟ ଦିଅନ୍ତୁ ଏବଂ ଛୋଟ ଛୋଟ ଇଚ୍ଛା, ଯେମିତି ମୋ ଝିଅ ମୋତେ କଲ୍ କରିଛି, ମୋ ପୁଅ ଆଜି ଘରକୁ ମୋ ପାଇଁ ମୋତେ ଦେଖା କରିବାକୁ ଆସିଛି, ବା ମୋର କେୟାର ନେଉଛି, ବା ଆଜି ଘରକୁ ଭଲ ଗିଫ୍ଟ ଆସିଛି। ଏଇଭଳି ଏଇ ଛୋଟ ଛୋଟ ଇଚ୍ଛା ତ ଆପଣଙ୍କର ବହୁତ ହି ଜଲ୍ଦି ପୂରଣ ହେଇଯିବ। କରିକି ଦେଖନ୍ତୁ ଉପାୟ, ବହୁତ ମ୍ୟାଜିକାଲ ଉପାୟ। ପେପରରେ କେମିତି ଲେଖିବେ ଦେଖନ୍ତୁ। ମୁଁ ଗୋଟେ ହାତରେ ଲେଖିଛି, ଯେମିତି ସର୍କଲ୍ କରିକି ମୁଁ ଲେଖିଛି, ଆପଣଙ୍କୁ ଓଲଟା ଦିଶୁଥିବ କ୍ୟାମେରାରେ। ମୁଁ ଲେଖିଛି 1176, ତଳେ ଲେଖିଛି ମନି ମ୍ୟାଗ୍ନେଟ୍, ଅର୍ଥାତ୍ ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି, ବହୁତ ଟଙ୍କା ମୋ ନିଜ ଆଡ଼କୁ ମୁଁ ଆଟ୍ରାକ୍ଟ କରୁଛି। ମୁଁ ଏଇଟା ହାତରେ ଯେମିତି ଲେଖିଛି, ଆପଣ ସେମିତି ପେପରରେ ଗୋଟେ ଗୋଲ କରିବେ, ମଝିରେ ଲେଖିବେ, କିନ୍ତୁ ଗୋଲରେ ଯେମିତି ଆପଣଙ୍କ ଲେଖା ଲାଗିବନି। 1176 ଗୋଲକୁ ଛୁଇଁବନି କି ଆପଣଙ୍କ ଇଚ୍ଛାଟା ମଧ୍ୟ ଗୋଲକୁ ଛୁଇଁବ ନାହିଁ। ସେଇ ଲେଖା ଉପରେ ଆପଣ ଗୋଟେ କାଚ ଗ୍ଲାସରେ ପାଣି ନେଇଯାଆନ୍ତୁ, ସେ ଲେଖା ଉପରେ ଆପଣ ରଖିଦିଅନ୍ତୁ। ଅଧଘଣ୍ଟେ ଘଣ୍ଟେ ଆପଣ ରଖନ୍ତୁ ବା 45 ମିନିଟ୍, ଯଦି ସମୟ ନାହିଁ ତେବେ 20 ମିନିଟ୍ ହଉ ପଛେ ରଖନ୍ତୁ। ରଖିକି ସେଇ ପାଣିକୁ ପ୍ରଥମେ ଯେତେବେଳେ ହାତରେ ଧରିବେ, କହିବେ ଯାହା ପାଇଁ କରିଛନ୍ତି, ମୁଁ ତ ମନି ପାଇଁ କରିଛି, ତେବେ ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି, ପ୍ରଚୁର ଟଙ୍କା ମୁଁ ପ୍ରତ୍ୟେକ ମାସରେ ରୋଜଗାର କରୁଅଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋତେ ୟୁନିଭର୍ସ ସବୁବେଳେ ସାହାଯ୍ୟ କରୁଛି। ଏଇ କଥା କହିକି ମୁଁ କ'ଣ କରିବି, ପାଣି ଗ୍ଲାସଟା ସେଇ ପେପର ଉପରେ, ଯେଉଁ ଗୋଲା ଉପରେ ରଖିଦେବେ। ରଖିକି ଅତି କମ୍ରେ 20 ମିନିଟ୍ ନହେଲେ 45 ମିନିଟ୍, ଘଣ୍ଟେ ରଖିକି ତାପରେ ଆପଣ ପିଇ ନିଅନ୍ତୁ ସେ ପାଣିକୁ। ବହୁତ ଜଲ୍ଦି ଏଇ ୱାଟର୍ ଥୋଇକି ଯଦି କରିବେ, ଆପଣ ଯେକୌଣସି ଇଚ୍ଛା କରୁଛନ୍ତି ଆହୁରି ଜଲ୍ଦି ପୂରଣ ହେଇଯିବ। ତ ଏଇ ପେପରଟାକୁ ଆପଣ ରଖିକି, ମାନେ ଆଜି ପାଣି ଥୋଇଲେ ପୁଣି କାଲି ପାଣି ଥୋଇକି କରିପାରିବେ। ପେପରଟାକୁ ରଖିକି ଯେବେ ପେପର ଚିରିଯିବ, ନୂଆ ପେପର ମଧ୍ୟ ଆପଣ କରିଦେଇ ପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ମନକୁ ପାଇଥିବ, ପସନ୍ଦ ନିଶ୍ଚିନ୍ତ ଆସିଥିବ ଏବଂ କାର୍ଯ୍ୟକାରୀ ମଧ୍ୟ 100%। କରିକି ଦେଖନ୍ତୁ ଉପାୟ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଛୋଟ ଛୋଟ ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯିବ। ବଡ଼ ଇଚ୍ଛା ମଧ୍ୟ କିଛି ମାସ କିଛି ବର୍ଷ ଭିତରେ ପୂରଣ ହେଇଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।